ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ, ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ ଆସିକି ପହଞ୍ଚି ଯାଇଛି ମୋ ନିଜ ଗାଁରେ ଖଲରଦାରେ। ଚାଲନ୍ତୁ, ଖଲରଦାରେ କିପରି ଭାବରେ ଗଣେଶ ପୂଜା ପାଳନ କରାଯାଏ ସେସବୁ ଦେଖିବା। ମୁଁ ଆପଣଙ୍କୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆପଣଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗଣେଶ ଖଲରଦା ଗାଁର ସବୁ ଯାକ ଗଣେଶ ପୂଜା ମେଢ଼ ବା ଗଣେଶ ଠାକୁରଙ୍କର ମେଢ଼ କେମିତି ସାଜସଜ୍ଜା ହେଇଛି, ସବୁ ଆପଣଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବି। ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ପ୍ରଭୁ ଗଣେଶ ଠାକୁରଙ୍କର ମେଢ଼ ଦେଖିବା ପାଇଁକି ଓ ତା ସହିତ ସାଜସଜ୍ଜା ଦେଖିବା ପାଇଁ। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି, ଗେଟ୍ ହେଇଛି, ଦି ସାଇଡ଼ରେ ଲାଇଟ୍ କେମିତି ହେଇଛି, ଆପଣମାନେ ସବୁ ଦେଖିପାରିବେ। ଏଇଟା ଆମ ଗାଁର ଶେଷରୁ ମୁଁ ଆରମ୍ଭ କରିଛି, ପ୍ରଥମରେ ସାରିବି। ତାପରେ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା, ମୁଁ ଆମର ଗଣେଶ ପୂଜାଟା ଆମ ଗାଁରେ କିପରି ଭାବରେ ପାଳନ କରାଯାଉଛି। ଏଇଟା ଗୋଟେ ସେଲ୍ଫି ପଏଣ୍ଟ ହେଇଛି, ଠାକୁର ସାଇଙ୍କର ଏଇଟା ମେଢ଼ଟା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି, ପ୍ରଭୁଙ୍କର ମେଢ଼ କେତେ ସୁନ୍ଦର ହେଇଛି। ତା ସାଇଡ଼ରେ ଯେଉଁ ସଜା ହେଇଛି ସିଏ ବି କେତେ ସୁନ୍ଦର ହେଇଛି। ଉପରେ ଗୋଟେ ସିମ୍ପାଜି, ସିଏ ବି ଗୋଟେ ଗଛ ଡାଳରେ ତାକୁ ଝୁଲେଇ ଦେଇଛନ୍ତି। ସିଏ ବି ବସିକି ଦୋଳି ଖେଳୁଛି, ସିଏ ବି ଗଣେଶ ପୂଜାକୁ ଏନ୍ଜୟ କରୁଛି। ତା ସହିତ ଆମେ ବି ସମସ୍ତେ ଗଣେଶ ପୂଜାକୁ ଏନ୍ଜୟ କରୁଛୁ। ଦେଖିପାରୁଥିବେ ଏଇଟା ଶୁକ୍ରବାରର, ଆଜି ହେଉଛି ଶୁକ୍ରବାର। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ତାପରେ ସେଠି ଠାକୁରଙ୍କର ଦେଖି ସାରିଲା ପରେ ଆମେ ଆଉ ଗୋଟେ ସାହିକୁ ଆସିକି ପହଞ୍ଚି ଯାଇଛୁ। ଏଠି ବି ସେଇ ଲାଇଟ୍ ଗେଟ୍ ହେଇଛି।
ଏଇଟା ହେଇଛି କୋଉ ସାହି? ନାଗ ସାହି। ଏଇଟା ପାଣିର ବହୁତ ଭଲଟା କରିଛନ୍ତି, ମଟର ସିଷ୍ଟମ କରିଛନ୍ତି, ଶିବଲିଙ୍ଗ ଅଛି। ଏଠି ଦେଖନ୍ତୁ, ଏଇଟା ଗୋଟେ ସେଲ୍ଫି ପଏଣ୍ଟ କରିଛନ୍ତି ଗଣେଶଙ୍କର। ଏଇଠି ପ୍ରଭୁ ଗଣେଶ, ଜୟ ଶ୍ରୀ ଗଣେଶ। ଗେଟ୍ଟା, ତାଙ୍କର ଗେଟ୍ଟା ମୁଁ ଦେଖେଇ ପାରିନି, ଏଇଟା ପଛରେ ଦେଖିଦେବା।
ଯିବୁନି ଏପଟେ, ଏଇପଟେ, ଏଇପଟେ। କାହିଁକି ନଉଥିଲା?
ନାଇଁ ମ, ଡରିବନି। Jurassic park. ଏଠି କଣ ଡାଇନାସୋର? ବାବାରେ, ଏଇଟା ଅଜଗର। ବାବାରେ, ଏ ଅଜଗର କାମୁଡ଼ିବ ନାଇଁ ତ? ମୋ ଝିଅ ଡରିଲାଣି। ଏଇଟା ଗୋଟେ ଦେଖନ୍ତୁ ଡାଇନାସୋର। ବାବାରେ, ବହୁତ ଭଲ ହେଇଛି। ଏଠି ଗୋଟେ ପାଣିର କରୁଛନ୍ତି, ମାନେ ଯୋଉ ପୋଖରୀ ଟାଇପର ୱାଟର। ତାକୁ ବାହାରକୁ ନେଇଯାଅ। ବହୁତ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ, ଦେଖିବେ ଖଲରଦା ଗ୍ରାମରେ କିପରି ଭାବରେ କରାଯାଉଛି ଗଣେଶ ପୂଜାକୁ, କେତେ ଭଲ ଭାବରେ କରୁଛନ୍ତି। ପେଚା। ଇଏ ହେଲେ ଠାକୁର। ଗେଟଟା ଦେଖ। ଦେଖନ୍ତୁ, ଅଟୋରେ ଆସୁଛନ୍ତି ଆମ ଗାଁ ବୁଲିବାକୁ, ଗଣେଶ ପୂଜା ଦେଖିବାକୁ। ପାଖ ପାଖ ଗାଁରୁ ବି ସବୁ ଲୋକମାନେ ଆସୁଛନ୍ତି ଆମ ଖଲରଦା ଗାଁର ଗଣେଶ ପୂଜା ଦେଖିବାକୁ। ଲୋକମାନେ ଚାଲିକି ବି ବୁଲୁଛନ୍ତି। ମୁଁ ଟିକେ ବେଶୀ ଭିଡ଼ିଓ କରିପାରୁନି, ଏଇଥିପାଇଁ ଟିକେ ଲଙ୍ଗ ହେଇଯିବ ଭିଡ଼ିଓଟା, ସେଥିପାଇଁ ଅଳ୍ପ ଅଳ୍ପ ମୁଁ ଖାଲି ଆପଣମାନଙ୍କୁ ମେଢ଼ ଦେଖେଇ ଦେଉଛି।
ଖାଲି ମେଢ଼ ତ ହେଇନାହିଁ, ତା ସହିତ ଅଲଗା ଯେଉଁ ସବୁ ଲୋକଙ୍କର ଆକର୍ଷଣ ବଢ଼େଇବା ପାଇଁକି ଯେଉଁ ସାଜସଜ୍ଜା ହେଇଛି, ମୁଁ ସେସବୁକୁ ଆପଣମାନଙ୍କୁ ଦେଖାଉଛି। ତେଣୁକରି ଏସବୁ କିଛି ଦେଖାଉ ନାହିଁ। ଆମେ ଆଉ ଗୋଟେ ଠାକୁରଙ୍କ ପାଖରେ ଆସି ପହଞ୍ଚିଗଲୁ, ଦେଖନ୍ତୁ।
ସେ ଗଜାନନକୁ ଥରେ ଦେଖିଦେଲେ, ସେ ଗଜାନନକୁ ଥରେ ଦେଖିଦେଲେ, ଆଉ ଧନ ହୋଇକି
ଜୟ ଶ୍ରୀ ଗଣେଶ।
କମଲକୁ ଥରେ
ଚାଲନ୍ତୁ ଯିବା। ଏଇଟା ସାମଲ ସାହି। ଏଇଟା ହେଲା ସାମଲ ସାହି ଗେଟ୍। ଏପଟେ ଯିବା ଟିକେ ଡାହାଣ ପଟେ।
ଲୋକ ଆଉଛନ୍ତି ନା ବିଲେଇ।
ବିଲେଇ ପାସ୍ କଲା। ରାମ ରାମ ରାମ। ଏଇଟା କଣ ଆଦର୍ଶ କ୍ଲବ, welcome to Adarsh club. ଏଇଟା ସାମଲ।
ସାଙ୍ଗମାନେ, ଆମ ଗାଁରେ ନା ଗଣେଶ ପୂଜାକୁ ବହୁତ ସୁନ୍ଦର ଭାବରେ ପାଳନ କରାଯାଏ ଆଉ ବହୁତ ଖୁସିର ସହିତ ପାଳନ କରାଯାଏ। ଆମ ଗାଁରେ ଗଣେଶ ପୂଜା ହେଲେ ଆମ ଗାଁର ଝିଅମାନେ ଯେଉଁ ବାହା ହେଇକି ଯାଇଥାନ୍ତି ଭାରି, ସେ ଆସନ୍ତି ଆମ ଗାଁକୁ। ମୁଁ ଯେମିତି ଆସିଛି ଆମ ଗାଁରେ ଏବେ ଗଣେଶ ପୂଜା ଦେଖିବା ପାଇଁକି, ସେମିତି ଯେଉଁ ଝିଅମାନେ ସବୁ ବାହା ହେଇକି ଯାଇଥାନ୍ତି ଭାରି, ସେମାନେ ସବୁ ଗାଁକୁ ଆସନ୍ତି ଗଣେଶ ପୂଜା ଦେଖିବା ପାଇଁ। ଯେମିତି ଯାତ୍ରା ଫାତ୍ରା ହେଲେ ଆମେ ଯାଉ, ନିଜ ଗାଁକୁ ଯେମିତି ଯାଉ, ସେମିତି ଆମ ଗାଁରେ ଗଣେଶ ପୂଜା ହେଲେ ଆମେ ସବୁ ଗାଁକୁ ଯାଉ ଏମିତି ଗଣେଶ ପୂଜା ଦେଖିବା ପାଇଁ, ଗଣେଶଙ୍କ ମେଢ଼ ଦେଖିବା ପାଇଁ, ତୋରଣ ଦେଖିବା ପାଇଁ କି ଲାଇଟ୍ରେ ଆମ ଗାଁଟା ଯାକ ପୁରା ସଜା ହେଇଥାଏ। ଏଠି ପ୍ରଭୁ ହନୁମାନଙ୍କର ମୂର୍ତ୍ତି ହେଇଛି, ପାହାଡ଼ ପର୍ବତ ହେଇଛି, ଦେଖିବାକୁ ବହୁତ ସୁନ୍ଦର ହେଇଛି। ଆଉ ପ୍ରଭୁ ଗଣେଶଙ୍କର ବି ସେମିତି ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି। ପେଚା ମଧ୍ୟରେ ପ୍ରଭୁ ଗଣେଶଙ୍କର ମୂର୍ତ୍ତିଟା ହେଇଛି, ବହୁତ ସୁନ୍ଦର ହେଇଛି ଦେଖିବା ପାଇଁ। ବହୁତ ଖୁସି ଲାଗେ ଗାଁରେ ଯେତେବେଳେ ଯାହା ଉତ୍ସବ ହୁଏ, ଯେଉଁ ଯାନିଯାତ୍ରା ହୁଏ, ଯାହା ବି ହୁଏ, ବହୁତ ଭଲ ଲାଗେ ବୁଲିବା ପାଇଁକି, ଯିବା ପାଇଁକି, ଦେଖିବା ପାଇଁକି। ବହୁତ ସୁନ୍ଦର ଭାବରେ ଆମ ଗାଁ ଲୋକମାନେ ସମସ୍ତେ ମିଶିକି, ସବୁ ସାହିର ପିଲାମାନେ ମିଶିକି ବହୁତ ସୁନ୍ଦର ଭାବରେ ସାଜସଜ୍ଜା କରିଥାନ୍ତି।
ହଁ।
ହଁ, ଦିଟା ଯୋଉ ଡ୍ରମ୍ ଦିଟା ହେଇଥାନ୍ତା ଆଉ ଚକା ଦିହରେ ହୁଇଲ ଭଳିଆ ପଡ଼ିଥାନ୍ତା ଯୋଉ।
କାଟି ଦେଇଥାନ୍ତ ଡ୍ରମ୍ ଟାକୁ।
ଡ୍ରମ୍ଟାକୁ କାଟିକି।
ତମେ ଏଇଠି ରୋକିଲ, ମୁଁ ଓହ୍ଲେଇ ପଡେ ଟିକେ। ଓହ୍ଲା, ବସି ହଉନି।
ଏଇଠୁ ମୁଁ ଗାଡ଼ି ଥୋଇ ଦଉଛି, ତମେ ଚାଲ।
କାହିଁକି ଏ ବାବା, ଏଇପଟେ ଯିବା ପରି। ଆମେ ବା ଆଗ ପଟେ ଯିବା। ସେ ଆଉଛି ପଛରେ। ପ୍ରକୃତି ହେଲା ଆମର ପ୍ରାଣକେନ୍ଦ୍ର। ପ୍ରକୃତିର ଏଠାରେ ନିଛକ ଛବିକୁ ଦର୍ଶାଯାଇଛି। ଆସନ୍ତୁ ଦେଖିବା।
ଦେବ ଗଲେ। କହୁଛି। କିଏ ଡାକିଛି କହିଲୁ? କିଏ ଡାକିଛି? ତମ ଗାଁ। ଏ ବାବୁନା, ଇଏ ତ ତାଙ୍କ ଗାଁ।
ହଁ।
ବାବୁନା ଜଗିଛି।
ବଢିଆ ହେଇଛି। ହଁ, ସେ ଭିଡିଓ କରୁ, ଭଲ ହବ।
ମୁଁ କହିଲି ଆ ଦେଖିବା।
ହଁ, ଗୋଟେ ଡଙ୍ଗା ହେଇଛି।
ଏଇଟା ଆମ ସାହି, ଏଇଟା ଦିଟା ସାହି କରିଛନ୍ତି, ବାରିକ ସାହି ଆଉ ବେହେରା ସାହି, ଛୁଆ ମିଶିକି କରିଛନ୍ତି। ବେହେରା ସାହି, ବାରିକ ସାହି। ଏଇଟା ଆମ ରଥରେ ହେଇଛନ୍ତି, ମାନେ ପ୍ରଭୁ ଜଗନ୍ନାଥ ଆଉ ପ୍ରଭୁ ଗଣେଶ ଅଛନ୍ତି। ରଥକୁ ଦେଖନ୍ତୁ କେମିତି ଭିଡୁଛନ୍ତି, ରଥ ଦୌଡ଼ିକି ଧରିକି ଭିଡୁଛନ୍ତି। ରଥ ଚକ ଲାଗିଛି, ଦି ସାଇଡ ବୁଲୁଛି ହେଇଛି ଦେଖି। ସେଉ କମଳା। ଆ ଭିତରେ ମାଛ ଅଛନ୍ତି, କେତେ ବଡ ବଡ ହେଇଛି। ଗଛ, ସାପ ଲୋ, ପେଚା। ଡୁପ୍ଲିକେଟ। ତୁ କଣ ଅରିଜିନାଲ ଭାବୁଛୁ? ହଁ, ତୋ ସ୍ୱାମୀ କି ପଚାରିଲୁ ନାହିଁ ଅରିଜିନାଲ କି ଡୁପ୍ଲିକେଟ।
ଏଇଟା ଖାଲି ଛାଡ଼ି ଦଉଛି ହେଲା।
ହଁ।
ତୁ ଡେରି କରିପାରିବୁନି।
ହଁ। ଆମେ ଏଇପଟରୁ ଫାଷ୍ଟ କିନା ଆସିଥାନ୍ତୁ। ହଁ। ଏଇଟା ଆମର ଖଲରଦାର, ଏଇଟା ହେଲା ଫାଷ୍ଟ ଏଣ୍ଟ୍ରି ଗେଟ୍, କିନ୍ତୁ ଆମେ ଭୁଲରେ ପଳେଇଲୁ ସେପଟକୁ ଲାଷ୍ଟକୁ। ଆମେ ଭୁଲରେ ଗଲୁ ଭାରି ସେପଟକୁ, ଲାଷ୍ଟକୁ ପଳେଇଲୁ। ଖଲରଦାର ସେଇଟା ହେଲା ଲାଷ୍ଟ ଗେଟ୍। ଆମେ ସେପଟେ ବା ଏପଟେ ଏଣ୍ଟ୍ରି କରିଥାନ୍ତୁ, ସେପଟେ ଆମେ ଏକ୍ଜିଟ୍ କରିଥାନ୍ତୁ, ଆଉ କିନ୍ତୁ ସେପଟକୁ ପଳେଇଲୁ। ମୁଁ ଆପଣଙ୍କୁ ଖାଲି ଦେଖେଇ ଦଉଛି। ଏ ପୁରା ଟୋଟାଲି ସଜା ହେଇଛି ପୁରା, ଆମର ଏଇ ପୋଲ ପାଖରୁ ପୁରା ଠାକୁରଙ୍କ ପର୍ଯ୍ୟନ୍ତ ପୁରା ସଜା ହେଇଛି। ଆମ ସାହିକୁ ଯିବା ପାଇଁ କି ସେପଟକୁ ବି ଯୋଉ ରାସ୍ତାଟା ଯାଇଛି, ସିଏ ବି ସଜା ହେଇଛି। ଆଉ ଯାହା ବି ହଉ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମର ଖଲରଦା ଗ୍ରାମର ଏଇଟା ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଏଇଟା ବହୁତ ବଡ଼ ହେଇଛି। କେତେ ଫୁଟର ହେଇଛି ମୁଁ ତ ସେଇଟା କହିପାରିବି ନାହିଁ, କିନ୍ତୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଡ଼ ହେଇଛି। ପ୍ରଭୁ ହର ହର ମହାଦେବ। ଏଇଟା ହେଲା ଏଣ୍ଟ୍ରି ଗେଟ୍। ଆମେ କିନ୍ତୁ ସେପଟକୁ ପଳେଇଲୁ, ସେଇଟା ଥିଲା ଲାଷ୍ଟ ଗେଟ୍। ଏଇଠୁ ପୁରା ସଜା ହେଇଛି, ଠାକୁର ଯେ ସେଠି ଅଛନ୍ତି ସେ ପର୍ଯ୍ୟନ୍ତ, ତାପରେ ସେପଟ ଯାଏଁ ବି ସଜା ହେଇଛି। ଆମର ବୁଲାବୁଲି ସରିଗଲାଣି, ଘରକୁ ଯାଉଛି। ଆପଣଙ୍କୁ ଖଲରଦା ଗ୍ରାମର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ ଯାକ ଠାକୁରଙ୍କର ମୂର୍ତ୍ତି ବା ମେଢ଼ ମୁଁ ଦେଖେଇଲି ଆଉ ସାଜସଜ୍ଜା ବି ଦେଖେଇଲି। ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ ଆପଣଙ୍କୁ କେଉଁ ଠାକୁର ଭଲ ଲାଗିଲେ ଆଉ କେଉଁ ଠାକୁର ଭଲ ଲାଗିଲା, ଆଉ କେଉଁ ଗୋଟାକ ଯେଉଁ ସାଜସଜ୍ଜା ଯେଉଁ ଥିଲା ସେଇଟା ଆପଣଙ୍କୁ କେଉଁ ଗୋଟାକ ଭଲ ଲାଗିଲା। ଆମର ବିଭିନ୍ନ ପ୍ରକାରର ସବୁ ଥିମ୍ରେ କରିଛନ୍ତି ନା, ଆପଣଙ୍କୁ ଯେଉଁଟା ଭଲ ଲାଗିଲା ଆପଣ ସେଇଟା କମେଣ୍ଟରେ ନିଶ୍ଚିନ୍ତ କହିବେ।
ଆଉ ମୁଁ ଭିଡ଼ିଓଟିକୁ ଏଇଠି ରଖିଦେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।